ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିରେ ବିଜେପି ପକ୍ଷରୁ ବାଲେଶ୍ୱରରେ ସମର୍ପଣ ଦିବସ ପାଳିତ। 13 ତାରିଖ ପର୍ଯ୍ୟନ୍ତ ନିଧି ସଂଗ୍ରହ ଚାଲିବା ନେଇ ଦଳୀୟ କର୍ମକର୍ତ୍ତାଙ୍କ ସୂଚନା। ମହାନ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ବିଜେପି ପକ୍ଷରୁ ବାଲେଶ୍ୱରରେ ସମର୍ପଣ ଦିବସ ପାଳିତ ହୋଇଯାଇଛି। ବିଜେପି ନଗର ମଣ୍ଡଳ କମିଟି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଉମାକାନ୍ତ ମହାପାତ୍ର, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି ପ୍ରମୁଖ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସମେତ ଦେଶ ଗଠନରେ ସ୍ୱର୍ଗତ ଉପାଧ୍ୟାୟଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏଭଳି ମହାନ ଜନନାୟକଙ୍କ ଅବଦାନକୁ ଉଚିତ ମୂଲ୍ୟାଙ୍କନ ସହ ତାଙ୍କର ମହାପ୍ରୟାଣ ଦିବସକୁ ସମ୍ପ୍ରତି ଦେଶବ୍ୟାପୀ ସମର୍ପଣ ଦିବସ ଭାବେ ପାଳନ କରାଯାଉଥିବା ବିଜେପି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଏ ପାର୍ଟିର କାର୍ଯ୍ୟକର୍ତ୍ତା ହେଇଛେ, ତାଙ୍କର ଆଜି ପୁଣ୍ୟତିଥି, ପଣ୍ଡିତ ଦୀନଦୟାଲଜୀଙ୍କର ପୁଣ୍ୟତିଥି। ଏ ଅବସରରେ ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ହିସାବରେ ପାଳନ କରାଯାଉଛି। ପ୍ରତ୍ୟେକ ମଣ୍ଡଳରେ କାର୍ଯ୍ୟକର୍ତ୍ତାମାନେ କିଛି କିଛି ନିଧି ସମର୍ପଣ କରିବେ ତାଙ୍କ ଇଚ୍ଛା ଅନୁସାରେ ଏବଂ ତାଙ୍କର ଶକ୍ତି ଅନୁସାରେ। ଏଇଟା ହିଁ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ। ପଣ୍ଡିତ ଦୀନଦୟାଲଜୀ ତାଙ୍କର ମୂଳ ମନ୍ତ୍ର ଥିଲା ଏକାତ୍ମ ମାନବବାଦ। ଏକାତ୍ମ ମାନବବାଦ କ'ଣ, ତାକୁ ମଧ୍ୟ ଆମେ ଜାଣିବା ଉଚିତ। ଗାନ୍ଧୀଙ୍କର ଯେଉଁ ଥିଲା ସ୍ୱଦେଶୀ, ଗ୍ରାମ ସ୍ୱରାଜ ଏବଂ ସର୍ବୋଦୟ, ଏ ତିନିଟା ଯାକର ମିଶ୍ରଣରେ ସେ କଲେ କ'ଣ ନା ଏକାତ୍ମ ମାନବବାଦ।
ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ସମର୍ପଣ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ପରଶୁରାମ ପରିଡ଼ା, ଗଙ୍ଗାଧର ରାଉତ, ଶ୍ରୀନିବାସ ପ୍ରଧାନ, ଅରୂପ ଜେନା, ରଣଜିତ କୁମାର ପ୍ରଧାନ, ରାଜେଶ ମହାପାତ୍ର ପ୍ରମୁଖ ବିଜେପି କର୍ମକର୍ତ୍ତା ଏଥିରେ ଯୋଗଦେଇ ସମର୍ପଣ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିଜେପି ଟାଉନ କମିଟି ପକ୍ଷରୁ ଆଦାୟ ହୋଇଥିବା ନିଧି ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ସମର୍ପଣ ଦିବସ ପାଳନ ଅବସରରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ନିଧି ଗ୍ରହଣ କାର୍ଯ୍ୟ ଜାରି ରହିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।